ଡକ୍ଟର ଲକ୍ଷ୍ମୀଧର ବିଶ୍ୱାଳ, ଘର ଅସ୍ତରଙ୍ଗ, ପୁରୀ ଜିଲ୍ଲା। ମୁଁ ଗତକାଲି ଯେଉଁ ଆମର ଅନଶନ କରୁଥିଲୁ, ରାତି 10ଟା 40ରେ ଆମେ ମାନ୍ୟବର ରାଜସ୍ୱ କମିଶନ, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନଙ୍କର ଓଭର ଟେଲିଫୋନ୍ କଲ୍ ପାଇବା ପରେ, ଆସୁରାନ୍ସ ପାଇଲା ପରେ ଆମେ କାଲି କଲ୍ ଅଫ୍ କରିଦେଲୁ। ଆଜି ଯେହେତୁ ନଦୀ ଉପରେ ଜବରଦଖଲ କାମ ହେଉଛି, ତହସିଲଦାରଙ୍କୁ 21/6 ଜଣେଇଥିଲୁ, 3/7 ଜଣେଇଲୁ, 5/7 ହଙ୍ଗର ଷ୍ଟ୍ରାଇକ୍ରେ ବି ସବୁ ଆଲୋଚନା ହେଲା। ହେଲା ପରେ ବି ନଦୀ କିଛି ସମୟ ପରେ ଯେହେତୁ କାର୍ଯ୍ୟ କାମ କରୁଛନ୍ତି, ସେଥିପାଇଁ ଆମେ ତହସିଲଦାର ବିରଞ୍ଚି ନାରାୟଣ ବେହେରାଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛୁ। ଆଉ ଥାନା ଅଧିକାରୀ ଏବେ ବର୍ତ୍ତମାନ ନାହାନ୍ତି, ବାହାରେ କୌଣସି ଗୋଟେ ଯାଇଛନ୍ତି, ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି, ତାପରେ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଜେନେରାଲ ଡାଏରୀ ସେ ଏଣ୍ଟ୍ରି କରି ଜେନେରାଲ ଡାଏରୀ ନମ୍ବର 7।
ତ କ'ଣ କାର୍ଯ୍ୟାନୁଷ୍ଠାନ
ବିରଞ୍ଚି ନାରାୟଣ ବେହେରାଙ୍କ ଗିରଫଦାରୀ ଆମେ ଚାହୁଁଛୁ। ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ ହେଉ, ଆଉ ବିଭିନ୍ନ IPC ଧାରା 441 IPC ଧାରାରେ ତାଙ୍କ ସେ କାର୍ଯ୍ୟାନୁଷ୍ଠାନ ହେଉ ଆଉ ତାଙ୍କୁ ଗିରଫ କରାଯାଉ। କାଲି ସେ ନିଜେ ସ୍ୱୀକାର କରିଛନ୍ତି, ତାଙ୍କ ପିରିୟଡ଼ରେ ସେ ନିଜେ ପରମିସନ୍ ଦେଇଛନ୍ତି ସେଠାରେ କାମ କରିବା ପାଇଁ, ଆଉ ଯେଉଁଟାକି ବେଆଇନ। ସେଥିପାଇଁ କୌଣସି ରେଭିନ୍ୟୁରେ କୌଣସି କଲେକ୍ଟରଙ୍କ ଆପ୍ରୁଭାଲ୍ ହେଇନି କି କୌଣସି ସବ୍ କଲେକ୍ଟରଙ୍କ ଆପ୍ରୁଭାଲ୍ ନାହିଁ, କୌଣସି ଆପ୍ରୁଭାଲ୍ ନାହିଁ। ଇଏ ତାଙ୍କର ମନମୁଖୀରେ ମନ ଇଚ୍ଛାରେ ସବୁ ଦେଇଛନ୍ତି। ନଦୀଟାକୁ ପୋତୁଛନ୍ତି, ଗୋଟେ ଜୀବନ୍ତ ନଦୀକୁ ଯେହେତୁ ପୋତୁଛନ୍ତି, ସେଥିପାଇଁ ମୁଁ ତାଙ୍କ ନାଁରେ ଏକ କ୍ରିମିନାଲ୍ କେସ୍ ଆଜି ଦେଇଛି, ଗୋଟେ କ୍ରିମିନାଲ୍ କମ୍ପ୍ଲେନ୍ ଦେଇଛି। ଆଉ ଏଇଟା ମୁଁ ଏକ୍ସପେକ୍ଟ କରୁଛି ତାକୁ ରେଜିଷ୍ଟ୍ରେସନ୍ କରି ତୁରନ୍ତ ଗିରଫ କରିବେ। ଆଉ ଆଜି ଯଦି ସନ୍ଧ୍ୟା ସୁଦ୍ଧା ଆମକୁ କୌଣସି ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଲେବୁଲରେ ସଲ୍ଭ ନ ହୁଏ, କାଲିଠୁ ପୁଣି ରିଜ୍ୟୁମ୍ କରିବୁ, ପୁଣି ଅନଶନକୁ ଜାରି ରଖିବୁ।